ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ଆଜିର ଦିନ କ୍ୟାରିୟର ଏବଂ ଆର୍ଥିକ ପ୍ରସଙ୍ଗରେ ଶୁଭ ହେବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ ଏବଂ ଯୋଜନା ଗୁଡ଼ିକ ସମ୍ପୂର୍ଣ୍ଣ ହେବ। ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ନୂତନ ଅଧିକାର ଦିଆଯାଇପାରେ। ଆପଣ ସୃଜନଶୀଳ କାର୍ଯ୍ୟରେ ସଫଳତା ଏବଂ ଲାଭ ପାଇବେ। କୌଣସି ବ୍ୟବସାୟ ଚୁକ୍ତି ଚୂଡ଼ାନ୍ତ ହୋଇପାରେ। ବୃଷ ରାଶି। ବୃଷ ରାଶିର ଲୋକମାନେ ଆଜି ଉପକୃତ ହେବେ ଏବଂ ଆପଣଙ୍କର ସୁଖର ମାଧ୍ୟମ ବୃଦ୍ଧି ପାଇବ। ଏହି ରାଶିର ସ୍ୱାମୀ ହେଉଛି ଶୁକ୍ର। ଶୁକ୍ର ହେଉଛି ସାଂସାରିକ ଭୋଗର ପ୍ରତିନିଧି। ତେଣୁ ଆଜି ସନ୍ଧ୍ୟା ସମୟ ସୁଖ ସୁବିଧା ସାମଗ୍ରୀ କ୍ରୟରେ ଅତିବାହିତ ହେବ। ପରିବାରର ବଡ଼ମାନଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ସମୟ ଖରାପ ହେବ। ବାଜିରେ ଜଡ଼ିତ ହୁଅନ୍ତୁ ନାହିଁ। ସେମାନଙ୍କର ମତାମତକୁ ମଧ୍ୟ ଶୁଣନ୍ତୁ, ଏହା ଉପଯୋଗୀ ହେବ। ମିଥୁନ ରାଶି। ଭାଗ୍ୟ ଆଜି ମିଥୁନ ରାଶିର ଲୋକଙ୍କୁ ସମର୍ଥନ କରୁଛି ଏବଂ ଆପଣ ଆର୍ଥିକ ଲାଭ ପାଇବେ। ଆପଣ ରାଜ୍ୟରୁ ମାନ ସମ୍ମାନ ପାଇବେ। ଆପଣଙ୍କ ମନ ଖୁସି ହେବ। ବ୍ୟବସାୟ ସହଭାଗୀ ଏବଂ ପତ୍ନୀ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ତାଙ୍କ ପରାମର୍ଶରେ କରାଯାଇଥିବା କାର୍ଯ୍ୟରେ ସଫଳତା ମିଳିବ। ଟଙ୍କା କାରବାରରେ ସାବଧାନ ରୁହନ୍ତୁ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କୁ ଭାଗ୍ୟ ସମର୍ଥନ କରୁଛି ଏବଂ ଆପଣ ସର୍ବୋତ୍ତମ ସମ୍ପତ୍ତି ପାଇବେ। ଏକ ନୂତନ କାର୍ଯ୍ୟ ଆରମ୍ଭ କରି ଖୁସି ହେବେ। ଦୀର୍ଘ ସମୟ ଧରି ଅଟକି ରହିଥିବା ଟଙ୍କା ପ୍ରାପ୍ତ ହୋଇପାରେ ଏବଂ ନୂତନ ସମ୍ପର୍କ ସ୍ଥାପନ ହେବ। ବ୍ୟବସାୟ ସହିତ ଜଡ଼ିତ ନୂତନ ସମ୍ପର୍କରେ ସ୍ଥିରତା ରହିବ। ଆପଣ ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ସଫଳତା ପାଇପାରିବେ। ଚେଷ୍ଟା ଜାରି ରଖନ୍ତୁ। ରାତି ସମୟରେ ପରିବାର ସଦସ୍ୟଙ୍କ ସହିତ ଖୁସିରେ ବିତାଇବେ। ମାନସିକ ଚାପ ଏବଂ ଦ୍ୱନ୍ଦ୍ୱ ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଆଜିର ଦିନଟି ଆର୍ଥିକ ପ୍ରସଙ୍ଗରେ ସାଧାରଣ ଦିନ ହେବ। ନିକଟ ତଥା ଅନ୍ୟ ଲୋକଙ୍କ ଭାବନାକୁ ଚିହ୍ନନ୍ତୁ ଏବଂ ସେମାନଙ୍କ ଅନୁଯାୟୀ ଚାଲିବାକୁ ଚେଷ୍ଟା କରନ୍ତୁ, ତେବେ ଯାଇ ଆପଣ ସନ୍ତୁଷ୍ଟ ହେବେ। ଅନ୍ୟମାନଙ୍କ କଥା ଶୁଣିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣ ଯାହା ଠିକ୍ ଭାବୁଛନ୍ତି ତାହା ଅନୁସରଣ କରନ୍ତୁ। ଦୋକାନ କିମ୍ବା ଅଫିସରେ ଦଳଗତ କାର୍ଯ୍ୟ ମାଧ୍ୟମରେ ଆପଣ କୌଣସି ସମସ୍ୟାର ସମାଧାନ କରିବାକୁ ସମର୍ଥ ହେବେ ଏବଂ ଆପଣଙ୍କର କାର୍ଯ୍ୟଦକ୍ଷତା ଉନ୍ନତି ହେବ। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କୁ ଭାଗ୍ୟ ସମର୍ଥନ କରୁଛି ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆପଣଙ୍କର ପ୍ରୟାସର ସଫଳତା ମୁକୁଟ ପିନ୍ଧିବ ଏବଂ ପରିବାରର ସଦସ୍ୟମାନେ ପ୍ରତ୍ୟେକ ସୁଯୋଗରେ ଆପଣଙ୍କ ପାଖରେ ଠିଆ ହେବେ। ଆପଣଙ୍କ ଚାରିପାଖରେ ଏକ ମନୋରମ ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ। ଅଫିସରେ ହଠାତ୍ ବଡ଼ ପରିବର୍ତ୍ତନ ହୋଇପାରେ। ମହିଳା ସହକର୍ମୀ ଏବଂ ଅଧିକାରୀମାନେ ଆପଣଙ୍କ ସହ ସହଯୋଗ କରିପାରନ୍ତି। ସମ୍ପର୍କକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ଆଜିର ଦିନଟି ସଫଳର ଦିନ ଅଟେ। ଆପଣଙ୍କର ଯୋଗାଯୋଗ ବୃଦ୍ଧି ପାଇବ ଏବଂ ଆପଣଙ୍କର ଯୋଜନା ସଫଳ ହେବ। ହଠାତ୍ ଟଙ୍କା ଦୃଷ୍ଟିରୁ ଆପଣ ଉପକୃତ ହୋଇପାରନ୍ତି। ଏକ ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଆଇନଗତ ଏବଂ ବୈଷୟିକ ଦିଗକୁ ଗମ୍ଭୀର ଭାବରେ ବିଚାର କରିବା ପରେ କେବଳ କିଛି ନିଷ୍ପତ୍ତି ନିଅନ୍ତୁ। ଘରର ପୁରୁଣା ଅଟକି ରହିଥିବା କାର୍ଯ୍ୟଗୁଡ଼ିକରେ ଆପଣ ସଫଳତା ପାଇପାରିବେ। ବିଛା ରାଶି। ବିଛା ରାଶିର ଲୋକଙ୍କ ପାଇଁ ଆଜି ଆର୍ଥିକ ପ୍ରସଙ୍ଗରେ ଖୁସିରେ ପରିପୂର୍ଣ୍ଣ ହେବ। ବ୍ୟବସାୟ ସମ୍ପର୍କରେ କାହାର ପରାମର୍ଶ ଗ୍ରହଣ କରିବାକୁ ପଡ଼ିପାରେ। ଦିନରେ ଦ୍ୱିତୀୟ ଭାଗରେ ମହିଳା ସାଙ୍ଗମାନଙ୍କ ସହିତ ରହି ଆପଣ ଉପକୃତ ହେବେ। ଏହା କାମ ହେଉ କିମ୍ବା ଘରର ବିଷୟ, ଆପଣ ନିଜର ସମସ୍ତ ଦାୟିତ୍ୱକୁ ସଫଳତା ସହିତ ପୂରଣ କରିବେ ଏବଂ ଲୋକମାନେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରିବେ। ଧନୁରାଶି। ଧନୁରାଶିର ଲୋକଙ୍କ ପାଇଁ ଆଜିର ଦିନ ଆର୍ଥିକ ପ୍ରସଙ୍ଗରେ ମିଶ୍ରିତ ଫଳପ୍ରଦ ଦିନ ହେବ। ଆପଣ ନିଜର ପୁରୁଣା ଦାୟିତ୍ୱରୁ ମୁକ୍ତ ହୋଇପାରନ୍ତି। ଆପଣଙ୍କର ପରାମର୍ଶ ଗୁଡ଼ିକ କାର୍ଯ୍ୟକ୍ଷେତ୍ରରେ ସ୍ୱାଗତ ଯୋଗ୍ୟ। କିଛି ଜରୁରୀ ଜିନିଷ କିଣିବାକୁ ପଡ଼ିପାରେ। ଆପଣଙ୍କର ପରିବାରର ବିଶେଷ ଯତ୍ନ ନିଅନ୍ତୁ। ପରିବାରର ସଦସ୍ୟଙ୍କ ସହିତ ସନ୍ଧ୍ୟା ସମୟରେ ଅତିବାହିତ କରିବେ। ମକର ରାଶି। ମକର ରାଶିର ଲୋକଙ୍କ ପାଇଁ ଆଜି ଆର୍ଥିକ କ୍ଷେତ୍ରରେ ସଫଳ ବୋଲି ପ୍ରମାଣିତ ହୋଇପାରେ। ଆଜି ଆପଣଙ୍କୁ କିଛି କାମ ପାଇଁ ନିକଟରେ ଏବଂ ଦୂର ଯାତ୍ରା କରିବାକୁ ପଡ଼ିପାରେ। ଭାଇଙ୍କ ବିବାହ କାର୍ଯ୍ୟକ୍ରମ ଯୋଜନା ବିଷୟରେ ଆଲୋଚନାରେ ଭଉଣୀ ଅଂଶଗ୍ରହଣ କରିବେ। ଜଣେ ପୁରୁଣା ବନ୍ଧୁ କିମ୍ବା ସମ୍ପର୍କୀୟ ହଠାତ୍ ଆପଣଙ୍କ ସାମ୍ନାରେ ଦେଖା ହୋଇଯାଇପାରନ୍ତି ଏବଂ ଆପଣ ତାଙ୍କୁ ଦେଖି ଖୁସି ହେବେ। ଯଦି କେହି ଆପଣଙ୍କୁ ଋଣ ମାଗୁଛି, ତେବେ ଦିଅନ୍ତୁ ନାହିଁ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଏକ ସଫଳ ଦିନ ହେବ।
ରାଜନୈତିକ କ୍ଷେତ୍ରରେ ସଫଳତା ମିଳିବ। ଆପଣ ସକ୍ରିୟ ରାଜନୀତିରେ ଭାଗ ନେବାକୁ ମନସ୍ଥ କରିପାରିବେ ଏବଂ ସେଥିରେ ଆପଣ ଉପକୃତ ହେବେ। ଦିନର ଦ୍ୱିତୀୟ ଭାଗ ମଧ୍ୟ ଶୁଭ। ବ୍ୟୟ କ୍ଷତି ବୃଦ୍ଧି କରିବାକୁ ଯାଉଛି। ପରୋପକାରୀ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ହୋଇପାରେ। ମୀନ ରାଶି। ମୀନ ରାଶିର ଲୋକଙ୍କୁ ଭାଗ୍ୟ ସହଯୋଗ କରୁଛି ଏବଂ ଆପଣଙ୍କର କାର୍ଯ୍ୟ ଯୋଜନା ସଫଳ ହେବ। ଚନ୍ଦ୍ର ମଧ୍ୟ ଆପଣଙ୍କୁ ଉତ୍ତମ ଧନ ଦେବ। ଆପଣ ହଜିଯାଇଥିବା କିମ୍ବା ଅଟକି ଯାଇଥିବା ଟଙ୍କା ପାଇପାରିବେ। ଏକ କଠିନ ସମସ୍ୟାରେ ମଧ୍ୟ ସମାଧାନ ହୋଇପାରିବ ଏବଂ ଆପଣ ଉପକୃତ ହେବେ।